ଧଉଳିକୁ ଗଡ଼ିଲା ମିନି ବସ୍। ପର୍ଯ୍ୟଟକ ଆଉ ଯିବେନି ଟୁରିଷ୍ଟ ବସ୍ରେ। ଦୁର୍ଘଟଣା ଏବଂ ପାର୍କିଂ ଅବ୍ୟବସ୍ଥା ଏବଂ ଜନଗହଳିକୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା କରିଛି ପର୍ଯ୍ୟଟନ ବିଭାଗ। ପ୍ରଥମ ପର୍ଯ୍ୟାୟରେ 6ଟି ବସ୍ ଚାଲୁଛି। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗକୁ ବସ୍ ଚଳାଚଳ କରିବାର ଯୋଜନା ରହିଛି ପର୍ଯ୍ୟଟନ ବିଭାଗ। ମନ୍ତ୍ରୀ ଅଶୋକ ପଣ୍ଡା, ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍ଓଙ୍କ ସହ ମେୟର ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଥିଲେ।
ରାଜ୍ୟ ପର୍ଯ୍ୟଟନ ବିଭାଗ ପାଖରେ 2 କୋଟି ଟଙ୍କା ବରାଦ କରିଥିଲା। ଏଇ ଯେଉଁ ଟେମ୍ପୋ ଟ୍ରାଭେଲର ବସ୍ ଗୁଡ଼ିକ କିଣାଯାଇଛି, ଏଥିରେ ଏଠି ଯେଉଁ ଏ ବସ୍ ଯେଉଁ ଅଛି ସବୁ ଏଠି, ସେ ବସ୍ରୁ ଯାତ୍ରୀମାନଙ୍କୁ ଉପରକୁ ନେବ ଏବଂ ଉପରୁ ଆଣିବ। ବର୍ତ୍ତମାନ ରାଜ୍ୟର 4ଟି ଜାଗାରେ ରୋପୱେ ଆମେ କରିବାକୁ ଯାଉଛୁ, ରାଜ୍ୟ ଟୁରିଜିମ୍ ବିଭାଗ କରିବ। ଗୋଟିଏ ହେଉଛି ଧଉଳି, ତା ଭିତରେ ଅନ୍ୟତମ ଧଉଳି, ବରୁଣେଇ, ଭୀମକୁଣ୍ଡ ଏବଂ କପିଳାସ।
ଆକ୍ସିଡେଣ୍ଟ ହେଉଛି, ତାକୁ ଦେଖିକିରି ଟୁରିଷ୍ଟମାନଙ୍କର ନିରାପତ୍ତାକୁ ଦେଖି ବ୍ୟବସ୍ଥାଟା କରାଯାଇଛି। ଆଉ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ, କାରଣ ଖରାଦିନେ ଅନ୍ୟାନ୍ୟ ସମୟରେ ଏସି ଗାଡ଼ିରେ ଯିବା ଆଉ ଟିକେ ନିଶ୍ଚିତ ଭାବରେ ଆରାମଦାୟକ ହେବ।
ନାଇଁ, ବଡ଼ ବସ୍ଟା ବହୁତ ଅସୁବିଧା ହେଉଥିଲା, ଟର୍ଣ୍ଣିଂ ଥିଲା, ଆକ୍ସିଡେଣ୍ଟ ହେବାର ଭୟ ଥିଲା। କିନ୍ତୁ ଛୋଟ ବସ୍ ଏଟା, ଏସି ବସ୍, ଏଟା ସୁବିଧା ହେଲା ସମସ୍ତଙ୍କ ପାଇଁ। ହଁ, ଏଟାରେ କମ୍ ପଡ଼ୁଛି। ବଡ଼ ବସ୍ ହେଲେ ବେଶୀ ହେଉଥିଲା, ସମସ୍ତେ ହଇରାଣ ହେଉଥିଲେ, କେଠି ଇଲେକ୍ଟ୍ରିକ୍ ତାର ଲାଗିଯାଉଥିଲା। ଏଇଟା ତ ସମସ୍ତେ, ମୁଁ ନୁହେଁ, ସବୁ ଟୁରିଷ୍ଟ ମାନେ ଖୁସି।